ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ପୂର୍ବରୁ ନଜର ପକାଇବା କିଛି ଖବର ଉପରେ। ବନସ୍ତେ ଡାକିଲା ଗଜ, ବରଷକରେ ଥରେ ଆସିଛି ରଜ। ରଜ ପର୍ବ ପାଇଁ କମ୍ପୁଛି ଏବେ ପୁରପଲ୍ଲୀ। ବୁଲେଟିନ୍ ଆରମ୍ଭ କରିବା ରଜ ସମ୍ପର୍କିତ ଖବରରୁ। ଆଜି ପହିଲି ରଜ। ଆମ ମାଟିର ପର୍ବ ରଜକୁ ନେଇ ଗାଁଠୁ ସହର ସବୁ ଉତ୍ସବ ମୁଖର। ସବୁଠି ଦୋଳି ଖେଳ ସହିତ ପାନ, ପିଠା ଓ ମିଠାର ଆସର ଜମୁଛି। ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ରଜ ସେଲିବ୍ରେସନ କରୁଛନ୍ତି କୁନି କୁନି ପିଲାମାନେ। ସମସ୍ତେ ଆଜି ରଜ ଅବସରରେ ଖୁବ୍ ଉତ୍ସାହର ସହିତ ବିଭିନ୍ନ ସ୍ଥାନରେ ଦୋଳି ଏବଂ ବିଭିନ୍ନ ପିଠାପଣାର ଆସର ଜମୁଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପିଲାମାନେ ଆଜି ରଜ ଉତ୍ସବ ପାଳନ କରୁଛନ୍ତି। ରଜକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପିଠା ଏବଂ ପଣାର ଆସର ମଧ୍ୟ ଜମୁଛି। ରଜ ଅବସରରେ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ପିଲାମାନଙ୍କର ଦୋଳି ଖେଳଠାରୁ ଆରମ୍ଭ କରି ପିଠା ଏବଂ ପଣାର ଆସର ମଧ୍ୟ ଜମୁଛି। ରଜ ଅବସର ପର୍ବ ହେଉଛି ଆମ ମାଟିର ପର୍ବ। ରଜ ଅବସରରେ ମାଟି ସମସ୍ତେ ଉତ୍ସବ ମୁଖର ହୋଇ ଉଠିଛନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନମାନ କରାଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ପିଠାପଣା ଖାଇବା ସହିତ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଦୋଳି ଖେଳରେ ବ୍ୟସ୍ତ ରହିଥାନ୍ତି। ଛୋଟ ଛୋଟ ପିଲାଙ୍କ ପାଇଁ ରଜ ଏକ ଭିନ୍ନ ଦିନ ନେଇ ଆସିଥାଏ। ସମସ୍ତେ ଛୋଟ ଛୋଟ ପିଲାମାନେ ନୂଆ ଡ୍ରେସ୍ ପରିଧାନ କରିବା ସହିତ ଗାଁ ଦାଣ୍ଡରେ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରାଯାଇଥିବା କେଉଁଠାରେ ପୁଚି ଖେଳରେ ବ୍ୟସ୍ତ ରହିଥାନ୍ତି ତ ଆଉ କେଉଁଠି ରଜ ଦୋଳି ଖେଳିବାରେ ମଧ୍ୟ ବ୍ୟସ୍ତ ରହିଥାନ୍ତି। ଅଭୟ ଆମ ସହିତ ସିଧାସଳଖ କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି। ଅଭୟ, ରଜର ମାହୋଲ ପ୍ରଥମ ଦିନରେ କେମିତି ଜମୁଛି କେନ୍ଦୁଝରରେ?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କେନ୍ଦୁଝରରେ ରଜ ହେଉଛି ଏକ ଗଣପର୍ବ। ଏହାର ତାତ୍ପର୍ଯ୍ୟ ହେଲା ଗାଁ ଗାଁରେ କେନ୍ଦୁଝରରେ ଏବଂ ଘରେ ଘରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ ଏବଂ ଏହି ରଜ ପର୍ବ ପାଇଁ ପାଖାପାଖି 2 ସପ୍ତାହ ପୂର୍ବରୁ ଏଠାରେ ପ୍ରସ୍ତୁତି ଆରମ୍ଭ ହୋଇଯାଏ ଏବଂ ଗାଁ ଗାଁରେ ଘରେ ଘରେ ଲୋକମାନଙ୍କ ଘରକୁ କୁଣିଆ ଆସିଥାନ୍ତି ଏବଂ ଯେଉଁ ପିଠାପଣାର ଆସର ପାଇଁ ପିଠାପଣା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁରର ନୂଆସାହିରେ। ଦର୍ଶକମାନଙ୍କୁ ସିଧାସଳଖ ଆମେ ଚିତ୍ର ଦେଖେଇବା କିଭଳି ଭାବରେ ଏଠାରେ ରଜ ମାହୋଲ ବର୍ତ୍ତମାନ ଜମିଛି। ଗୋଟିଏ ପଟେ ଆମେ ଦେଖିବା ଯେ ଏକ ଖାଇ ଦୋଳି ଦେଖନ୍ତୁ, ଯାହାକି ଓଡ଼ିଶାର ପାରମ୍ପରିକ କାଠରେ ତିଆରି ଖାଇ ଦୋଳି। ଝିଅ ବୋହୂମାନେ, ଗାଁର ଝିଅ ବୋହୂମାନେ ଖାଇ ଦୋଳିରେ ଖେଳୁଛନ୍ତି ଏବଂ ତାର ପଛପଟେ ଆଉ ଗୋଟେ ଅଛି ଦୋଳି, ପାରମ୍ପରିକ ଦୋଳି ଅଛି, ତାହା ମଧ୍ୟ ଗଛରେ ଯେଉଁଟା ବନ୍ଧା ହେଇଛି। ଏବଂ ଅନ୍ୟପଟେ ଆମେ ଦେଖେଇବା ଯେ କିଭଳି ଭାବରେ ଗୋଟେ ମିକି ମାଉସ୍ ଅଛି। ଦେଖନ୍ତୁ, ମିକି ମାଉସ୍ ଯେଉଁ ଅଛି ସେଥିରେ ମଧ୍ୟ ପିଲାମାନେ ଖେଳୁଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖେଇବା ଯେ କିଭଳି ଭାବରେ, ଦେଖନ୍ତୁ କିଭଳି ଭାବରେ ପିଲାମାନେ ଗୋଟେ ଚକ୍ରି ଦୋଳି ଅଛି ଏବଂ ପିଲାମାନଙ୍କ ପାଇଁ ଯେଉଁ ଦୋଳି ସବୁ ଅଛି, କିଭଳି ଭାବରେ ସେମାନେ ଦୋଳି ଖେଳି ରଜର ଆନନ୍ଦ ଉଠାଉଛନ୍ତି। ତ ପହିଲି ରଜରୁ ହିଁ କେନ୍ଦୁଝର ଜିଲ୍ଲାରେ ରଜର ମାହୋଲ, ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ପିଲାମାନେ, ଝିଅ ବୋହୂମାନେ, ଗାଁର ଝିଅ ବୋହୂମାନେ ପିଠା ପଣା ଖାଇ ସେଠାରେ ରଜର ଯେଉଁ ଆନନ୍ଦ ଉଠାଉଛନ୍ତି। ଜଣେ ଝିଅ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ଆଜି ରଜକୁ ପାଳନ କରିଛନ୍ତି। କ'ଣ କହିବେ, କେମିତି ଆପଣ ପହିଲି ରଜକୁ ପାଳନ କରିଛନ୍ତି?
ମୁଁ ଆଜି ପିଠା ଖାଇକି, ପାନ ଖାଇକି ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି ବି କରେ। ଆଉ ଭାଇମାନେ ବି ବହୁତ ସାହାଯ୍ୟ କରିଦିଅନ୍ତି ସବୁ ଦୋଳି ଖେଳିବାରେ। ଆଉ ମାଆମାନେ ବହୁତ ପିଠାପଣା ବି କରନ୍ତି। ଆଉ ପ୍ରତିବର୍ଷ ଆମେ ରଜ ପର୍ବ ବହୁତ ସୁନ୍ଦର ଭାବରେ ଅତି ଆନନ୍ଦରେ ବହୁତ ଖେଳୁଥାଉ ଆଉ ବହୁତ ବି ଆନନ୍ଦ ଲାଗେ। ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି ବି କରୁ, ପାନ ଖାଉ, ଏକା ସାଙ୍ଗରେ ବୁଲୁ। ଆଉ ଆମ ଗାଁରେ ବହୁତ ବିଭିନ୍ନ ପ୍ରକାରର ବି ଖେଳ ହୁଏ ଆଉ ବିଭିନ୍ନ ପ୍ରକାରର ବି ନାଚ ଗୀତ ହୁଏ।
ବର୍ତ୍ତମାନ କ'ଣ କ'ଣ ପ୍ରତିଯୋଗିତା ବର୍ତ୍ତମାନ ସରିଛି ଆପଣ ଦେଖୁଥିଲେ?
ଏବେ କହନ୍ତି ସରିଛି, ଚିତ୍ରାଙ୍କନ ସରିଛି, ପୁଚି ସରିଛି, ଆଉ କ'ଣ ମ୍ୟୁଜିକ୍ ଚେୟାର ବି ସରିଛି। କାଲି ବି ଆହୁରି ବିଭିନ୍ନ ପ୍ରକାରର ବି ଖେଳ ହେବ ଆଉ ସମସ୍ତେ ଏକାଠି ହୋଇ ଖେଳକୁ ବହୁତ ଆନନ୍ଦର ଆଉ ଉଲ୍ଲାସରେ ବି ଆମେ ଖେଳିବୁ।
ଯେଭଳି ଭାବରେ ସେ କହୁଥିଲେ, ବର୍ତ୍ତମାନ ଏଠାରେ ରଜ ମହୋତ୍ସବ ପାଳିତ ହେଉଛି ଆସନ୍ତା 2 ଦିନ ଧରି। ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି ଏବଂ ପହରଦିନ ଶେଷ ରଜ ମଧ୍ୟ ଏଠାରେ ପାଳିତ ହେବ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଏଠାରେ କରାଯାଉଛି। ଆମେ ଅନ୍ୟ ଜଣଙ୍କୁ ପଚାରି ବୁଝିବା ଯେ ହଁ, ଜଣେ ମହିଳା ଅଛନ୍ତି, ତାଙ୍କୁ ଡାକିବା, ପଚାରି ବୁଝିବା କିଭଳି ଭାବରେ ସେ ରଜ ପର୍ବ ପାଳନ କରୁଛନ୍ତି। ଜଣେ ମହିଳା ଅଛନ୍ତି, ସେ କହିବେ ଯେ କିଭଳି ଭାବରେ ଆପଣ ଏଠି ରଜ ପର୍ବ ପାଳନ କରୁଛନ୍ତି।
ଆଜ୍ଞା, ବହୁତ ଭଲ ଭାବରେ ଆମେ ରଜ ପାଳୁଛୁ। ଆଉ ଆଉ ସବୁ ଝିଅ ଜ୍ୱାଇଁମାନେ ସବୁ ଘରକୁ ଆସନ୍ତି। 2 ମାସ ଆଗରୁ ସମସ୍ତେ ଆମେ ଆଇଟମ୍ ସବୁ କରିଥାଉ, ପିଠାପଣାର ଆଇଟମ୍ କରୁ ଆଉ ବହୁତ ହଙ୍ଗାମା ଆମେ କରୁଛୁ। ବହୁତ ବହୁତ ସମସ୍ତେ ମାନେ ବହୁତ ଖୁସି, ଗାଁ ଗାଁ ଲୋକ, ଛୁଆ ସମସ୍ତେ ମାନେ ବହୁତ ଖୁସି ଅଛନ୍ତି ଏ ପାଇଁ। ଆଉ କ'ଣ କହିବା, ଆପଣ ଜାଣିଥିବେ କେଉଁଝର ଜିଲ୍ଲାରେ କେତେ ରଜ ଆମର ବେଶ ମାନେ ବହୁତ ଖୁସି ଆଉ ଚାଲିଛି ସବୁ ବହୁତ ଖୁସି। ଆଉ
ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା, ରଜ ଏଠି କେମିତି ପାଳନ ପ୍ରକୃତ କରାଯାଏ?
ରଜ ଆମର ଏଠି ପାଳନ ହେଉଛି ବହୁତ ଧୁମଧାମରେ, ବହୁତ ଉନ୍ନତ ଧରଣର ଦୋଳି ପଡ଼ୁଛି। ଆମର ମହୋତ୍ସବର ଯେଉଁମାନେ ରହିଛନ୍ତି, ଆମର ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଆସି ଏକତ୍ରିତ ହୋଇ ଆମର ଏଇ ମଞ୍ଚରେ ସବୁ ପ୍ରକାର ଖେଳ କସରତର ଆୟୋଜନ କରାଯାଇଛି। ସେ ମଞ୍ଚରେ ସମସ୍ତେ ଆସି ସେମାନଙ୍କୁ ସାର୍ଟିଫିକେଟ୍ ଦିଆହୋଇ ଆମର ପର୍ବ ପାଳିତ ହେଉଛି। ଏ ମଞ୍ଚର ଆମର ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଉଛି, କିନ୍ତୁ ତା ଭିତରେ ଅଛି ଅନେକ ପ୍ରକାର ଆହୁରି ଖେଳ, ଖେଳରେ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛି। ଆଉ ଆମର ଏଠି ମଞ୍ଚରେ ଆମର କରାଯାଉଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମରେ
ଯେମିତି ଶୁଣୁଥିଲେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ମଧ୍ୟ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ସରିଛି। ପୁଚି ଖେଳ ସରିଛି, ମ୍ୟୁଜିକ୍ ଚେୟାର ମଧ୍ୟ ପ୍ରତିଯୋଗିତା ସରିଛି। ଝିଅ ଏବଂ ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ତ ଆଗକୁ ଆହୁରି 2 ଦିନ ରଜ ଏଠାରେ ଆନନ୍ଦ, ରଜର ଆନନ୍ଦ ଉପଭୋଗ କରିବେ ସ୍ଥାନୀୟ ଜନତା। ତ କେବଳ ଗୋଟିଏ ଜାଗା ନୁହେଁ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ରଜ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ କେବଳ ସାମୂହିକ ରଜ ନୁହେଁ, ଘରେ ଘରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ରଜ ପର୍ବ ପାଳିତ ହେଉଛି। ଆସନ୍ତା 3 ଦିନ ଧରିକି ଏହି ରଜ ପର୍ବ ଅନୁଷ୍ଠିତ ହେବ, ଯାହା ଆମେ କହିପାରିବା।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା। ଅଭୟ, ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ, ମୁଁ ଅଭୟ ଆପଣ ଟିକେଟ୍ ଅଟକାଇବା ପାଇଁ ଚାହିଁବି, ଦୋଳି ସାଙ୍ଗକୁ ପିଠା ଏବଂ ପାନର ମଧ୍ୟ ଆସର ଜମୁଛି ବିଭିନ୍ନ ସ୍ଥାନରେ। ପ୍ରଥମ ରଜ ଦିନରେ ବିଭିନ୍ନ ସ୍ଥାନରେ ଉପଭୋଗ କରୁଛନ୍ତି ଛୋଟ ଛୋଟ ପିଲାମାନେ। ନୟାଗଡ଼ରୁ ମଧ୍ୟ ନବ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଯଦି ଆମେ ଦେଖିବା ରଜର ପ୍ରଥମ ଦିନ, ଏହି ପହିଲି ରଜରେ ସମସ୍ତଙ୍କର ବେଶ ନୂଆ ଢଙ୍ଗରେ ପାଳନ କରିବାର ଆଶା ଏବଂ ଇଚ୍ଛା ମଧ୍ୟ ରହିଥାଏ। ବିଶେଷ କରି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ନୂଆ ଡ୍ରେସ୍ ପିନ୍ଧିବେ, ରଜ ଦୋଳି ଖେଳିବେ, ବିଭିନ୍ନ ସ୍ଥାନରେ ବୁଲା କରିବେ, ପିଠାପଣା ଖାଇବେ। ଆପଣ ନୟାଗଡ଼ରେ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ତପନ, ଆମେ ଅଛୁ ନୟାଗଡ଼ର ଇଟାମାଟି ଗାଁ। ଯେଉଁ ଇଟାମାଟି ଗାଁରେ ଏଠି 12 ମାସରେ 13 ଯାତ୍ରା ହୁଏ, କିନ୍ତୁ ସେଥିମଧ୍ୟରୁ ଯେହେତୁ ରଜ ପହିଲି ରଜ, ଆଜି ପହିଲି ରଜ, ବେଶ ଚଳଚଞ୍ଚଳ ଇଟାମାଟି। ଆପଣ ଦେଖିପାରୁଥିବେ, ଏଠି ହିଁ ପ୍ରତିଯୋଗିତା ହୁଏ। ଏ ଗୋଟେ ତନ୍ତି ସାହି ରହିଛି ଇଟାମାଟିର। ଏଠାରେ ରଜକୁ ନେଇକି ପ୍ରତିଯୋଗିତା ହୁଏ, ବିଭିନ୍ନ ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ନୂଆ ଡ୍ରେସ୍ ପିନ୍ଧିବା, ପିଠା ପଣା ସବୁକୁ ନେଇ ଏ ସାହି ଭିତରେ ଗୋଟେ କମ୍ପିଟିସନ୍ ହୁଏ। ପାଖାପାଖି 10 ବର୍ଷ ହେଲା ଏ ଇଟାମାଟିର ଏ ତନ୍ତି ସାହିରେ ରଜ ପ୍ରତିଯୋଗିତା ଚାଲିଛି। ଆଜି ଯେହେତୁ ପହିଲି ରଜ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦୋଳି, ନାଚ ଗୀତ, ଛୋଟ ଛୋଟ ପିଲାଙ୍କ ପାଇଁ ରହିବା ଯେମିତି ବିଭିନ୍ନ ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ସିଧାସଳଖ ଟିକେ ଆଗ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଦୋଳି ଖେଳୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। କ'ଣ କହିବେ, ଦୋଳି ରଜକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି।
ଆଚ୍ଛା, ରଜ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି?
ନୂଆ ଡ୍ରେସ୍ ପିନ୍ଧା ହଉଛି, ତାପରେ ଦୋଳି ଖେଳା ହଉଛି, ତାପରେ ସବୁ ଖାଇବା ଜିନିଷ ବି ହଉଛି। ସନ୍ଧ୍ୟାବେଳେ ପିଲାମାନେ ଆସିକି ଖାଉଛନ୍ତି, ତାପରେ ଖେଳ ବି ହଉଛି ସବୁ।
ଠିକ ଅଛି, ଆଜି ରଜ, ଆପଣ ହାତରେ ମେହେନ୍ଦି ପିନ୍ଧିଛନ୍ତି, ନୂଆ ଡ୍ରେସ୍, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି।
ଦୋଳି ଖେଳିଲେଣି?
ଖେଳି ସାରିଲିଣି।
ଆଚ୍ଛା, ହଁ, ଶୁଣୁଥିଲେ ଆପଣ ଦୋଳି ଖେଳିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମୁଁ ଦେଖାଇବାକୁ ଚାହିଁବି, କାରଣ ସିଧାସଳଖ ଆମେ ଦେଖିବା ଧୀରେ ଧୀରେ ନୟାଗଡ଼ରେ କିଭଳି ରଜର ପାଳନ କରାଯାଉଛି। ସିଧାସଳଖ ଆପଣ ଦେଖିପାରୁଛନ୍ତି, ଏ ହେଉଛି ରଜର ମହୋତ୍ସବ। ମହିଳା ଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଏହାକୁ ମାହୋଲ କରୁଛନ୍ତି। ଏପଟେ ଏକ ଦୃଶ୍ୟ ଦେଖାଇବି, କାରଣ ଇଏ ରଜ ମହୋତ୍ସବ ଏଠି ଯାତ୍ରାରେ ପରିଣତ ହୋଇଛି, ମହୋତ୍ସବରେ ପରିଣତ ହୋଇଛି। ଛୋଟ ଛୋଟ ପିଲାଙ୍କ ପାଇଁ ଆମେ ଦେଖିବା ସେ ସର୍କସ ରହିଛି, ସେମାନେ ମଧ୍ୟ ବୁଲିକି ଏହାର ମଜା ନେଉଛନ୍ତି, ରଜର ମଜା ନେଉଛନ୍ତି। ପୁରା କହିବା ଇଟାମାଟି, ଯେଉଁ ଇଟାମାଟିରେ ଛୋଟ ଛୋଟ ଆପଣ ଯେମିତି ପଚାରୁଥିଲେ ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେମାନେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିଛନ୍ତି। କହିବା ନିଶ୍ଚିତ ଭାବେ ମାହୋଲ ରହିଛି, ପଏଣ୍ଟ ହେଇଛି। ତେଣୁକରି ନୟାଗଡ଼ରେ ରଜର ତ କହିବା ନିଶ୍ଚିତ ଭାବରେ ରଜର ମାହୋଲ ରହିଛି। ସବୁ ବର୍ଗର ମହିଳାଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ରଜର ମାହୋଲ ରହିଛି। ସମସ୍ତେ ରଜ ଖେଳୁଛନ୍ତି। ଏପଟେ ଦେଖିପାରୁଥିବେ, ପୁରୁଷ ହଉ ମହିଳା ହଉ ସମସ୍ତେ ରଜର ଉପଭୋଗ କରୁଛନ୍ତି। ଆପଣ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ରଜ ଖେଳୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ରଜ କେମିତି ଖେଳୁଛନ୍ତି?
ରଜ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଏଇଟା ଆମର ବହୁତ ମାନେ ପିଲାବେଳୁ ଏଇଠି ଏକା ହଉଛି ତନ୍ତିସାହିରେ ସବୁବେଳେ, ଆଉ ଏବେ ଟିକେ 3 ବର୍ଷ ହେଲା ଭଲ ହଉଛି। ଆଉ
କ'ଣ କ'ଣ ସବୁ ଏଠି ପଡ଼ିଛି?
ଏବେ ଦୋଳି।
ଦଉଡ଼ି ଦୋଳି ତିନିଟା ପଡ଼ିଛି, ଗଦି ଦୋଳି ପଡ଼ିଛି, ସେଇପଟେ ସାଇକେଲ ଦୋଳି ପଡ଼ିଛି, ଆଉ ସବୁ ଚାଲିଛି।
ଆଉ କଣ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି କି?
ସାଂସ୍କୃତିକ ଖେଳ ହବ ଆଉ ସଞ୍ଜ ବେଳକୁ, ଆଉ ନାଚ ଗୀତ ବି ହଉଛି 3 ଦିନ ଯାକ, ଭୋଜି ବି ହବ ଲାଷ୍ଟକୁ, ସବୁ ପ୍ରକାର।
ଆଜି ପହିଲି ରଜରେ କେତେ ମଜା ନେଲେଣି ବର୍ତ୍ତମାନ?
ବହୁତ ମଜା ନେଲୁଣି ପହିଲି ରଜ। ଯେମିତି କୁହନ୍ତି 12 ମାସରେ 13 ପର୍ବ, ସେଇଟା ଆମ ତନ୍ତି ସାହିରେ ସେଇ ପର୍ବଟା ଆମର ବହୁତ ଧୁମଧାମରେ ପାଳନ ହୋଇଥାଏ।
ଏଠି କଣ ପ୍ରତିଯୋଗିତା ନା କଣ କହିବେ?
ହଁ, ପ୍ରତିଯୋଗିତା ବି ହୁଏ।
କଣ?
ପ୍ରତିଯୋଗିତା ବି ହୁଏ, ବହୁତ ପ୍ରକାର ଖେଳ ବି ହୁଏ ଏଠି।
ଆପଣ ଶୁଣୁଥିଲେ ଏଠି ପ୍ରତିଯୋଗିତା ହୁଏ, ସମସ୍ତେ ଏ ରଜକୁ ପୁରୁଷ ଲୋକମାନେ ବି ମଜା ନେଇଥାନ୍ତି। କଣ କହିବେ, ଏଠି ରଜକୁ କେବଳ ମହିଳାମାନେ ଏହାର ମଜା ନେଇଥାନ୍ତି?
ନାଇଁ, ପୁରୁଷ ମହିଳା ସମସ୍ତେ ଏଥିରେ ମଜା ନିଅନ୍ତି।
ଆପଣ କଣ କହିବେ, ରଜକୁ କେମିତି ଏଠି ମାହୋଲ ରହୁଛନ୍ତି?
ଆମେ ପ୍ରାୟ 10 ବର୍ଷ ହେଲା ଏ ରଜ ଉତ୍ସବ ପାଳନ କରିଯାଉଛୁ। ପ୍ରଥମେ ସେଇ ସାଇ ମୁଣ୍ଡରେ ଆମର ଗୋଟେ ବଗିଚା ଥିଲା, ସେଥିରେ ରଜ ଉତ୍ସବ ପାଳନ ହେଉଥିଲା। ପ୍ରାୟ ଆଜି 10 ବର୍ଷ ହେଲା ପାଳନ ହେବା ଭିତରେ ଆମକୁ ବହୁତ ଖୁସି ଲାଗୁଛି। ଉତ୍ସାହ ଆମ ପାଇଁ, ଉଦ୍ଦୀପନା ବି ଆମ ପାଇଁ।
ଠିକ ଅଛି, ଆପଣ ଆଉ କିଛି ପ୍ରତିକ୍ରିୟା ନେଇଯିବା ଯେଉଁମାନେ ରହିଛନ୍ତି। ଆପଣ ତ ଏଠି ଏଠାକାର ବାସିନ୍ଦା, ଏଠି ମହିଳାମାନେ କେବଳ ରଜକୁ ଉପଭୋଗ କରନ୍ତି ନା ପୁରୁଷମାନେ ଏଠି ହୁଏ?
ନା, ସେମିତି କିଛି ନାହିଁ। ଏଠି ପିଲାଠୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଏହାର ମଜା ନେଇପାରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ବିଗତ ଦିନରେ ଆମର 2020-21ରେ ଟିକେ ଫିକା ପଡ଼ିଯାଇଥିଲା।
କରୋନା ପାଇଁ।
କରୋନା ଟିକେ ଫିକା ପଡ଼ିଯାଇଥିଲା। ବର୍ତ୍ତମାନ ଏ ପୂର୍ବ ପରି ପୁଣି ସ୍ୱାଭାବିକ ହେଇସାରିଲାଣି ଏବଂ ଭଲ ଚାଲିଛି।
ଆପଣ ପୁରା
ନିଶ୍ଚିତ ଭାବରେ ନବକିଶୋର, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ସୁମନ୍ତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ସୁମନ୍ତଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ପ୍ରଥମ ଦିନ ରଜକୁ କେମିତି ସେଲିବ୍ରେଟ କରାଯାଉଛି? ସୁମନ୍ତ।
ପାଇଁ ଓଟିଡିସି ପକ୍ଷରୁ ଯେଉଁ ପ୍ରକାର ଆୟୋଜନ କରାଯାଇଛି, ପିଠା ଅନୁଭୂତି ଭୁବନେଶ୍ୱରରେ ବୁଲୁଛି, ଏପଟେ ରଜ ଦୋଳି ଖେଳାଯାଉଛି, ରଜ ପାନ ହେଉଛି, ମେହେନ୍ଦି କରାଯାଇଛି, ସେଲ୍ଫି ଜୋନ୍ ରହିଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏଇଥିପାଇଁ କାରଣ ରଜ ଏଭଳି ଏକ ଗଣ ଯେ ଯେହେତୁ ସମସ୍ତେ ଏହାକୁ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ଏକାଠି ହେଇଛନ୍ତି। ତେଣୁ ଦେଖୁଥିବେ ଯେଉଁ ଦୋଳି ପଡ଼ିଛି, ଦୋଳି ପାଖରେ ଭିଡ଼ ଲାଗି ରହିଛି ଏବଂ ଯେଉଁମାନେ ଦୋଳି ଖେଳୁଛନ୍ତି ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି। କାହିଁକି? କାରଣ ଛୋଟ ବଡ଼ ସମସ୍ତେ ସାମିଲ ହୋଇଛନ୍ତି ଏଇ ଗଣପର୍ବରେ, ସମସ୍ତେ ନିଜକୁ ସାମିଲ କରି ଖେଳୁଛନ୍ତି। ଏବଂ ଯଦି ଆମେ କହିପାରିବା ପାନ୍ଥ ନିବାସରେ ଯେଉଁଭଳି ଭାବରେ ଦୋଳିର ଆୟୋଜନ କରାଯାଇଛି, ତେଣୁ ତାହା ମଧ୍ୟ ବିଶେଷ ଭାବରେ ସମସ୍ତଙ୍କୁ ଟିକେ ଆନନ୍ଦ ଦେଉଛି। ପୁଣି ଟାଉନରେ, ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଆପଣ ଆସିଛନ୍ତି ଟିକେ କେଉଁଠୁ ଏବଂ ଏଇ ଯେଉଁ ରଜ ସେଲିବ୍ରେଟ୍ କେମିତି କରୁଛନ୍ତି ଡିଟେଲ୍ସ ଟିକେ କହିବେ।
ଆଜି ପହିଲି ରଜ, ଆମେ ସମସ୍ତେ ଏଇଠି ପାନ୍ଥ ନିବାସରେ ରଜ ଦୋଳି ଖେଳି, ରଜ ପୋଡ଼ ପିଠା ଖାଇବେ, ରଜ ପାନ ଖାଇବେ। ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଛୁ। ଆଉ ବିଶେଷ କରି ସମସ୍ତେ ଏଇଠି ଖରା ଗୁଳୁଗୁଳି ହେଇଥିଲେ ମଧ୍ୟ ସମସ୍ତେ ଏହାର ରଜର ମଜା ନେଉଛନ୍ତି ଆଉ ଦୋଳି ଖେଳୁଛନ୍ତି, ବୁଲୁଛନ୍ତି ଆଉ ପାନ ଖାଉଛନ୍ତି, ପିଠା ବି ମଧ୍ୟ ଖାଉଛନ୍ତି।
ରଜ ଗୀତ ଆସିଛି।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ରଜ ଦୋଳି କଟ ମଟ। Thank you.
ତେଣୁ ଯଦି ଆମେ କହିପାରିବୁ ସମସ୍ତଙ୍କ ଭିତରେ ସେଇ ଗୋଟେ ଅପୂର୍ବ ଆନନ୍ଦ ରହିଛି, ଉଲ୍ଲାସ ରହିଛି, ଖେଳୁଛନ୍ତି, ଗୋଟେ ମସଗୁଲ ହେଉଛନ୍ତି, ଅନେକଙ୍କ ପାଟିରେ ପାନ ବି ରହିଛି। ତେଣୁ ତାରି ଭିତରେ ଏବେ ଖେଳୁଥିଲେ ଦୋଳି, କିନ୍ତୁ ପ୍ରାୟ ଆମେ ଦେଖୁଥିଲୁ ଯେ ରଜ ଗୀତ ଭୁଲି ଯାଇଛନ୍ତି। ଆପଣଙ୍କର ଗୀତ ମନେ ଅଛି କିଛି?
ହଁ, ମନେ ଅଛି।
ବୋଲିଲେ ଟିକେ।
ବନସ୍ତେ ଡାକିଲା ଗଜ, ବରଷକେ
ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ଘେନି ନୂଆ ସଜବାଜ, ମୋ ଭାଇ ମୁଣ୍ଡରେ ସୁନା।
ଆଚ୍ଛା, କ'ଣ କହିବେ, ଯେତେବେଳେ ଭୁବନେଶ୍ୱରରେ ଏଭଳି ଗୋଟେ ଆୟୋଜନ କରାଯାଇଛି, କେବଳ ଏଇଠି ଆପଣ ଖେଳୁଛନ୍ତି, ଅନ୍ୟ କୁଆଡ଼େ ଯାଇଛନ୍ତି?
ଆଉ ଆଗକୁ ଯିବୁ ଆମେ।
କୁଆଡ଼େ ଯିବେ?
ଏସ୍ପ୍ଲାନେଟ୍ ଯିବୁ, ଗ୍ୟାଲେରିଆ ଯିବୁ, ଯିବୁ।
ଏଠି ପିଠା ବିକ୍ରି ହେଉଛି, ପାନ ବିକ୍ରି ହେଉଛି, ପାନର ରେଟ୍ 25 ଟଙ୍କା ରହିଛି, ପିଠା ମଧ୍ୟ ପୂର୍ବ ଅପେକ୍ଷା ଅଧିକ ରେଟ୍ ନାହିଁ, କ'ଣ କହିବେ?
ରେଟ୍ଟା କ'ଣ ଅଛି କି, ରଜ ତ ଗୋଟେ ଉତ୍ସାହର ଦିନରେ ଖାଇବା କଥା, ବୁଲିବା କଥା, ଏନ୍ଜୟ କରିବା କଥା। ଆଉ
ଆଚ୍ଛା, କ'ଣ କ'ଣ ଆଜି ସବୁ ଘରେ କ'ଣ କ'ଣ କରାଯାଇଥିଲା କାର୍ଯ୍ୟକ୍ରମ ସବୁ?
ପିଠା, ମିଠା, ବିଭିନ୍ନ ପ୍ରକାର ପିଠା। ଆଜି ଗୋଟେ ଦିନରେ ହିଁ ଯେହେତୁ ପର୍ବ, ତ ତା ପାଇଁ ବିଭିନ୍ନ ପ୍ରକାର ପିଠା ଖାଇବାକୁ ମିଳିଲା। ପୋଡ଼ ପିଠା, ଛେନାପୋଡ଼, ଇଟିଲି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍।
ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି, କାରଣ ଏତେ ମାତ୍ରାରେ ଭିଡ଼ ହେଉଛି, ଆପଣ ଦେଖୁଥିବେ ରଜ ଦୋଳି ଖେଳୁଛନ୍ତି ସମସ୍ତେ ଏବଂ ଆସୁଛନ୍ତି, ଏ ଫ୍ୟାମିଲି ସହିତ ମଧ୍ୟ ସେଲିବ୍ରେଟ୍ ଚାଲିଛି। ଆଚ୍ଛା ଝିଅ, ଗୀତ କୋଉଠୁ ଆସିଥିଲ, କେମିତି ଖେଳିଲ କହିଲ?
Satyanagar, Bhubaneswar, C for Comma Palace.
ଆଚ୍ଛା, ରଜ ଗୀତ ବୋଲିଲ।
ରଜ ଦୋଳି କଟକ ମୋଟ।
ହଁ, ବୋଲ।
ତେବେ ରଜ ଗୀତ ମଧ୍ୟ ଛୋଟେ ଝିଅଟିଏ ମଧ୍ୟ ବୋଲି ପାରୁଛି। ତେଣୁ ଏହାର ଭିତରେ ଆମେ ଦେଖୁଛୁ ଏତେ ମାତ୍ରାରେ ଲୋକଙ୍କର ଭିଡ଼ ରହୁଛି, ଅର୍ଥାତ୍ ପାନ୍ଥନିବାସରେ ଯେମିତିକା ଓଟିଡିସି ପକ୍ଷରୁ ଗତକାଲି ପ୍ରି ରଜ ପାଳନ ହୋଇଥିଲା ଏବଂ ଆଜି ମଧ୍ୟ ପହିଲି ରଜ ଥିବାରୁ ଏଠି ମଧ୍ୟ ସମସ୍ତେ ଆସୁଛନ୍ତି ଭୁବନେଶ୍ୱର ଏବଂ ଆଉଟସ୍କଟ ଭୁବନେଶ୍ୱରରେ ମଧ୍ୟ ଟିକେ ଭିଡ଼ ରହିଛି ଏବଂ ଦୋଳି ଖେଳିବା ପାଇଁ ସମସ୍ତଙ୍କ ଭିତରେ ଟିକେ ଗୋଟେ ପ୍ରତିଯୋଗିତା ଚାଲିଛି, କାରଣ ଏଭଳି ଭାବରେ ଆୟୋଜନ କରାଯାଇଛି, ଆୟୋଜନକୁ ମଧ୍ୟ ସମସ୍ତେ ଗୋଟେ ସାବାସୀ ଦେଉଛନ୍ତି। ତେଣୁ କ'ଣ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉଲ୍ଲାସ ଥାଏ, ଆନନ୍ଦ ଥାଏ। ଆଜି ରଜ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି?
ଆମେ ତ ଏଇନା ଆସିଲୁ। ହଁ, ଭଲ ତ ଲାଗୁଛି ସମସ୍ତେ ଦେଖିକି। ଆମେ ଯଦି ନ ହଉଛୁ, ସମସ୍ତେ ଦେଖିକି ବେଶୀ ଖୁସି ଲାଗୁଛି।
ଆଜି କ'ଣ ପିଠାପଣା ହେଇଥିଲା?
ଚକୁଳି, ମଣ୍ଡା, ପୋଡ଼ ପିଠା।
ପୋଡ଼ ପୋଡ଼ ପିଠା ଏମିତି ଆଉ କେକ୍।
ପାନ୍ଥନିବାସରେ ବିକ୍ରି ହେଉଛି ପିଠା, ଖାଇଲେଣି?
ନାଇଁ, ଯାଇନୁ, ଯିବୁ ଏବେ, ଯାଇନୁ, ଯିବୁ ଏବେ।
ରଜ ଖେଳିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଆନନ୍ଦ ରହିଛି। ମ୍ୟାଡ଼ାମ, ରଜ ଖେଳି ମାନେ ଦୋଳି ଖେଳୁଥିଲେ, ଏ ଦୋଳିର ଗୋଟେ ମଜା ବି ନେଲେ, କିଛି ଗୀତ ମନେ ଅଛି?
ଗୀତ ତ କିଛି ଆସିବନି, ମୋ ସ୍ୱର ବହୁତ ଭଲ, ମାନେ ବେକାର ପୁରା। ଆଉ ବହୁତ ମଜା ଲାଗିଲା ଦୋଳି ଖେଳିକି, ଲାଇନ ଲଗେଇବାକୁ ପଡୁଛି ବହୁତ।
ଦୋଳିର ଯେଉଁ ଆୟୋଜନ କରାଯାଇଛି, ତେଣୁ ସମସ୍ତେ ମଧ୍ୟ ଏମାନେ ଏଠି ସାମିଲ ହୋଇଛନ୍ତି, ଦୋଳି ଖେଳୁଛନ୍ତି ଏବଂ ଆମେ କହିପାରିବା କି ଏ ଗଣପର୍ବରେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହୋଇଛି ଭୁବନେଶ୍ୱରରେ। ଯଦିଓ ଅନେକ ସ୍ଥାନରେ ପାତ୍ରପଡ଼ା କଥା କହିବା, ନୂଆଗାଁ କଥା କହିବା, ଧଉଳି କଥା କହିବା ଏବଂ ସେପଟେ ମଧ୍ୟ ବରମୁଣ୍ଡା କଥା କହିବା, ତେଣୁ ବିଭିନ୍ନ ସ୍ଥାନରେ ଦୋଳିର ଆୟୋଜନ କରାଯାଇଛି। ତେଣୁ ଯେଉଁଠି ମଧ୍ୟ ଦଉଡ଼ି ବନ୍ଧାଯାଇଛି, କାଠ ଦୋଳି, ବାଉଁଶ ଦୋଳି, ଗଛ ଦୋଳି ରହିଛି। ତେଣୁ ଏଠି ସ୍ପେସିଫିକ୍ ରଜରେ କରାଯାଇଛି ଏଇଭଳି ଭାବରେ ଦୋଳିର ଆୟୋଜନ କି ରସି ମଧ୍ୟ ଟଣାଯାଇଛି, ଏ ରସି ଦୋଳିରେ ଏମାନେ ଦୋଳି ଖେଳୁଛନ୍ତି। ତେଣୁ ଯଦି ଆମେ କହିପାରିବା ଭୁବନେଶ୍ୱରରେ ଏଭଳି ଗୋଟେ ଦୋଳିର ଆୟୋଜନ ହେବା ଯାହାକି ଭାବରେ ଗ୍ରାମାଞ୍ଚଳର ଝଲକ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ଆଜି ରଜକୁ ଧୁମଧାମରେ ପାଳନ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଥିଲେ ଯେ କେନ୍ଦୁଝରରୁ ଆମ ସହିତ ଅଭୟ ମଧ୍ୟ ରହିଥିଲେ ଏବଂ ନବକିଶୋର ମଧ୍ୟ ନୟାଗଡ଼ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ନୟାଗଡ଼ରେ କିଭଳି ଭାବରେ ରଜ ପର୍ବକୁ ପାଳନ କରାଯାଉଛି ତାହା ମଧ୍ୟ ଦେଖାଉଥିଲେ ଏବଂ ସୁମନ୍ତ ଆମ ସହିତ ସିଧାସଳଖ ଭୁବନେଶ୍ୱର ପାନ୍ଥନିବାସରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ରଜ ପାଳନ କରୁଛନ୍ତି ଛୋଟ ଛୋଟ ପିଲାଙ୍କଠାରୁ ଝିଅମାନେ ତାହା ମଧ୍ୟ ଆମେ ଦେଖୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ରଜ ସମ୍ପର୍କିତ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଆମେ ଚିତ୍ର ଦେଖୁଥିଲେ। ଆଜି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପ୍ରଥମ ଦିନ ରଜକୁ ପାଳନ କରୁଛନ୍ତି।